ଫ୍ଲିପକାର୍ଟ କ'ଣ କହିବି ୟାର ତାଙ୍କୁ। ଅଡ଼ିସନ୍ ମଡ଼ିସନ୍ ବି ବହୁତ ଦେଇତେ ଯାଇଛନ୍ତି, ଅବଶ୍ୟ ବିଫଳ ହେଇକି ଆସିଛନ୍ତି। Today we are shooting a vlog regarding the crash guard of R15 V3. ତୁମେ ଦେଖିପାରୁଛ, ଏଠି ଆମର ବସିଛନ୍ତି ଆମ ସିଙ୍ଗର ମହାଶୟ। ସାର୍, ଟିକେ ହାଏ କରିଦିଅନ୍ତୁ ସାର୍ ଟିକେ। ହଁ, ଇଏ ହେଉଛନ୍ତି ସିଙ୍ଗର। ୟାଙ୍କର ବି ୟୁଟ୍ୟୁବ ଚ୍ୟାନେଲ ଅଛି, ଇଏ ଭଲ ଗୀତ ଗାଆନ୍ତି। ଅଡ଼ିସନ୍ ମଡ଼ିସନ୍ ବି ବହୁତ ଦେଇତେ ଯାଇଛନ୍ତି, ଅବଶ୍ୟ ବିଫଳ ହେଇକି ଆସିଛନ୍ତି। ନା guys, ସତ କଥା, ଭଲ ଗାଆନ୍ତି ପ୍ରକୃତରେ ଗୀତ। ଆପଣ ଚାହିଁଲେ ୟୁଟ୍ୟୁବ ଚ୍ୟାନେଲଟା କହିଦେ ମୋ channel blogging.
Prithviraj Barik official.
Prithviraj Barik official. Instagram ID?
Prithviraj Barik 23।
Prithviraj Barik 23, ଆପଣମାନେ ଚେକ୍ କରିପାରିବେ। ଓକେ, ଆମେ ଚାଲନ୍ତୁ ଯିବା ଆମ ଭିଡ଼ିଓ ଉପରକୁ। ରିଭ୍ୟୁଟା ବି ଦିଆଯିବ ଭିଡ଼ିଓ ବନେଇଲା ବେଳେ କମଳ ଘୁଡ଼ିକି, କାରଣ ଶୀତ ଦିନ ଚାଲିଛି ନା, ଏଥିରେ ନୋ କମ୍ପ୍ରମାଇଜ। ହଉ, ଆସନ୍ତୁ ଆମେ ଦେଖିଦେବା ପ୍ରଡକ୍ଟ କେମିତି କ'ଣ ରିସିଭ୍ ହେଇଛି। ପ୍ରକୃତରେ ମୁଁ ଏଟାକୁ ଆଗରୁ ଖୋଲି ଦେଇଥିଲି, ଆଉ ଏବେ ଆପଣମାନଙ୍କ ପାଇଁ ଖୋଲୁଛି। ପ୍ରକୃତରେ ଏଇଟା ଡିଫେକ୍ଟିଭ ପ୍ରଡକ୍ଟ ଗୋଟେ ଦେଇଛନ୍ତି। ପାଖକୁ ଟିକେ ପଳେଇ ଆସେ, ଦେଖେଇଦେବା। ଦେଖନ୍ତୁ, ଏକରେ ତ ଦେଖିପାରୁଥିବେ ଏଇଟା ବଙ୍କା ବଙ୍କି ହେଇଯାଇଛି। I think ଯଦି ଆମେ ଏଟାକୁ ସିଧା କରିବା ପାଇଁ ଚେଷ୍ଟା କରିବା, ମେ ବି ଡ୍ୟାମେଜ୍ ହେଇପାରେ। ତ ଏଥିରେ କିଛି କହିବାର ନାହିଁ। ଏପଟରେ ବି ଜଷ୍ଟ ଟିକେ ବଙ୍କା ହେଇଛି, ତ ସେଥିରୁ କିଛି ମ୍ୟାଟର ନାହିଁ। ମେନ୍ କଥା ହେଉଛି ଆଉ କିଛି ହିଁ ଆସେସରିଜ୍ ମୋତେ ମିଳିନାହିଁ, କାରଣ ଶୀତ ଦିନ ଚାଲିଛି ନା, ଏଥିରେ ନୋ କମ୍ପ୍ରମାଇଜ। ହଉ, ଫ୍ଲିପକାର୍ଟ କ'ଣ କହିବି ୟାର ତାଙ୍କୁ। ଏଇ ଦୁଇଟା ଜିନିଷ ହେଇଥିଲା। ତା ସହିତ ଏଠି ଗୋଟେ ଷ୍ଟ୍ର ଦେବା କଥା, ସେ ଷ୍ଟ୍ର ଦୁଇଟା ଦେଇନାହିଁ। ହଁ, ଅବଶ୍ୟ ରବର ଦୁଇଟା ଦେଇଛି ମୋତେ, ସେ ରବର ବି ଷ୍ଟ୍ର ଦୁଇଟା ମୋତେ ମିଳିନାହିଁ। ଏଇ ଦୁଇଟା ହିଁ ଜିନିଷ ଦେଇଛି ମୋତେ। ଏ ଦୁଇଟା ଜିନିଷ ଲଗେଇବା ପାଇଁ ବି କିଛି କୋଉଠି ଲଗେଇବି ଭାଇ? ଏ ଜିନିଷ କ'ଣ ଏମିତି ଲାଗିବ? ଏମିତି ଲଗେଇ ପାରିବି? ଲଗେଇବା ପାଇଁ ବି ନାହିଁ। ତ ଏଇ ଜିନିଷଟାକୁ ଫେରାଇବା ପାଇଁ ପଡ଼ିବ, ରିଫଣ୍ଡ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଜାଣିଛନ୍ତି କୌଣସି ଭଲ କ୍ରାସ୍ ଗାର୍ଡ଼ R15 V3 ପାଇଁ, ତ ପ୍ଲିଜ୍ କମେଣ୍ଟ ଟୁ ମି, ଯାହାଫଳରେ ମୁଁ ଜାଣିପାରିବି କେଉଁ କ୍ରାସ୍ ଗାର୍ଡ଼ଟା କ'ଣ ଆସୁଛି। ଏମିତି ପ୍ରଡ଼କ୍ଟ ଡ୍ୟାମେଜ୍ ଦେଲେ କେଉଁ କଷ୍ଟମର ନେବ ୟାର? ଏଣେ ବି ତାର ଭଲସେ ମାନେ ୱେଲ୍ଡିଂ ବି ଠିକ୍ସେ ହେଇନି ପ୍ରଡ଼କ୍ଟ। ମୁଁ ଦେଖେଇଦେବି, ତା ଲିଙ୍କ ବି ପକେଇଦେବି ଫ୍ଲିପକାର୍ଟର। ଦୟାକରି ଆପଣମାନେ କିଣିବେନି। ଯଦି ଆପଣଙ୍କ କତିରେ ଅଧିକା ପଇସା ଅଛି, ତ ଆପଣମାନେ ଇନଭେଷ୍ଟ କରନ୍ତୁ, ଫ୍ଲିପକାର୍ଟ କମ୍ପାନୀକୁ ଧନୀ କରିବାରେ ସାହାଯ୍ୟ କରନ୍ତୁ। ଆମେ ତ ଭାଇ ଏତେ ପଇସା ନାହିଁ, ଆମେ ଗରିବ ଲୋକ। ମାରିବା ଆଉ କ'ଣ କରିବା? ତା ସହିତ ଆଉ କିଛି କରିହବ ନାହିଁ। ତ ଏଇଆ ଥିଲା ଆମ ବ୍ଲଗ। ଏଇ ଦୁଇଟା ଜିନିଷ ଥିଲା। ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ଆପଣମାନେ ଦେଖିପାରିବେ କେଉଁ ପ୍ରଡ଼କ୍ଟଟା ଏମିତି ଥିଲା। ତ ଆପଣମାନେ ଯେତେବେଳେ ଆଣୁଛନ୍ତି ପ୍ରଡ଼କ୍ଟ, ତ ରିଭ୍ୟୁ ୱିଦାଉଟ୍ ରିଭ୍ୟୁରେ ପ୍ରଡ଼କ୍ଟ କିଣିଲେ ଏଇ ଅସୁବିଧା ହିଁ ହେବ। ମୁଁ ୟୁଟ୍ୟୁବରେ ରିଭ୍ୟୁ ଦେଖିନଥିଲି କ୍ରାସ୍ ଗାର୍ଡ଼ କ'ଣ ଭଲ ଆସିବ, ଦେଖିଥିଲି, ବଟ୍ ସେ ଇନଷ୍ଟାଗ୍ରାମ ଆଉ ଥିଲା କେତେ ଜଣଙ୍କ, ସେମାନେ କହୁଥିଲେ କି ଅନଲାଇନ୍ରୁ ମଗାଇବା ପାଇଁ ପଡ଼ିବ। ବଟ୍ ମୋତେ କାହିଁ ଟ୍ରଷ୍ଟ ଆସିଲେନି କି ହଁ ସେମାନେ ପ୍ରଡ଼କ୍ଟ ଦେବେ କି ନ ଦେବେ। ଡେଲିଭରି ଚାର୍ଜ ବି ଅଧିକା ଲାଗିଲା। ତ ସେଥିପାଇଁ ମୁଁ ଏଇଟାକୁ କିଣିଥିଲି। ଏଇଟା ମୋତେ ପଡ଼ିଥିଲା 1804 ଟଙ୍କା ସବୁ ମିଶିକି, ଡେଲିଭରି ଚାର୍ଜ ଇନକ୍ଲୁଡେଡ଼ ସବୁ 1804 ଟଙ୍କା ମୋତେ ପଡ଼ିଥିଲା। ବଟ୍ ଫଳପ୍ରଦ କିଛି ହେଲା ନାହିଁ। Okay guys, thank you.